ନମସ୍କାର, ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଚିଲି ଚିକେନର ରେସିପି। ତ ସେଥିଲାଗି ଆବଶ୍ୟକୀୟ ସାମଗ୍ରୀ କାଣା କାଣା, ଚାଲୁନ୍ ଟିକେ ଦେଖିଦେମା। ତ ମୁଇଁ ଏଇଟା ଚିକେନ୍ ନେଇଛେଁ, ଆଉ ଦେଖୁନ୍, ଏଇଟା କ୍ୟାପ୍ସିକମ୍ କେନ୍ତା ଲମ୍ବା ଲମ୍ବା କିନା କାଟି ଦେଇଛେଁ, ଆଉ ଏଇଟା ଗାଜରକେ ବି ଏନ୍ତା ଲମ୍ବା କିନା କାଟି ଦେଇଛେଁ, ଆଉ ଏଇଟା ଦେଖୁନ୍, ପିଆଜକେ ଏନ୍ତା କିନା କାଟି ଦେଇଛେଁ, ଇ ସେପ୍ରେ କାଟିଛେଁ। ତ ଦେଖୁନ୍, ଏନ୍ତା କିନା। ଆଉ ଏଇଟା କିଛି କଟା ହେଇଥିବାର ଧନିଆ ପତ୍ର ନେଇଛେଁ, ଆଉ ଅଣ୍ଡା ଗୋଟେ ଏଇଟା ନେଇଛେଁ। ଦେଖୁନ୍, ଅଣ୍ଡା ଗୋଟେ। ଆଉ ଏଇଟା ଅଛି ମିର୍ଚା ପାଉଡ଼ର, ମାନେ ଚିଲି ପାଉଡ଼ର। ଏଇଟା ନୁନ୍ ନେଇଛେଁ, ଆଉ ଏଇଟା ନେଇଛେଁ ହଳଦୀ, ଆଉ ଏଇଟା ଆରାରୁଟ୍ ପାଉଡ଼ର ନେଇଛେଁ। ତ ଏଇଟା ଚିକେନ୍ ଦେଖୁନ୍। ତ ଏତ୍କି ସାମଗ୍ରୀ ଆମକୁ ଦରକାର। ଆଉ ଏଇଟା ଅଛି ଧନିଆ ପାଉଡ଼ର ଟିକେ ନେଇଛେଁ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଟମାଟୋ ସସ୍। ତ ଏଇଟା ମୁଇଁ ଘରେ ନିଜେ ବନେଇଥିଲି, ଆଉ ତାର ଭିଡ଼ିଓଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଇତାର ପୂର୍ବରୁ, ତ ସେଇଟା ଦେଖିଦେବେ, ଏଇଟା ମୁଇଁ କେନ୍ତା କିନା ବନେଇଛେଁ। ଯଦି ଜାନବାର୍କେ ଚାହୁଁଛନ୍ ବେଲେ ଏଇଟା ବି ଏଥିରେ ଦରକାର। ଆଉ ତେଲ କାଣା କହିଲା, ହଳଦୀ ଦେଲି। ଏବେ ଏଇଟା ମୁଇଁ ମିର୍ଚା ଗୁଣ୍ଡ ଦେଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାମା। ତ ସ୍ୱାଦ ଅନୁସାରେ ଏବେ ଲୁଣ ପକାମା। ତାପରେ ଏଥିରେ ମୁଇଁ ଧନିଆ ପାଉଡ଼ର ଟିକେ ପକେଇ ଦଉଛେଁ। ଆଉ ତାପରେ ଏଥିରେ ଆମେ ଅଣ୍ଡା ପକାମା, ଆଉ ଭଲ ଭାବେ ପହିଲା ମିକ୍ସ କର୍ମା ଏଟାକେ। ତାପରେ ଏଥିରେ ଅଣ୍ଡା ପକାମା। ତ ଅଣ୍ଡା ଫୁଟେଇଦେଲି ଦେଖୁନ୍। ତାପରେ ଭଲସେ ମିଶାମି। ତ ଦେଖୁନ୍, ଏବେ ଅଣ୍ଡାକେ ଆଉ ଚିକେନକେ ଆମେ ଭଲ ଭାବେ ମିକ୍ସ କରିଦେମା। ଆଉ ଏଥିରେ ଆମେ ଟିକେ ଧନିଆ ପତ୍ର ବି ପକାମା। ତ ମୁଇଁ ଏତ୍କି ଧନିଆ ପତ୍ର ପକାଲି। ଦେଖୁନ୍, ଏବେ ଭଲ ଭାବେ ଏଟାକେ ମୁଇଁ ମିକ୍ସ କରିଦଉଛେଁ। ଆଉ ହଁ ଫ୍ରେଣ୍ଡସ୍, ମୁଇଁ ଏଥିରେ ଟମାଟର ବି ଦେମି ଦୁଇଟା, ମାନେ ଏଥିରେ ନାଇଁ, ଚିଲି ଚିକେନ୍ ବନାଲା ବେଲେ। ତ ସେଟା ମୁଇଁ ଆପଣମାନଙ୍କୁ ନାଇଁ କହିନ, ତ ଏଟା ଲାଷ୍ଟରେ ଦେମି ଚିଲି ଚିକେନ୍ ବନାଲା ଟାଇମ୍ରେ। ତ ଏବେ ଏଥିରେ ମୁଇଁ, ତ ଦେଖୁନ୍, ଏବେ ଆରାରୁଟ୍ ପାଉଡ଼ର ପକଉଛେଁ, ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଏଟାକେ ଆମେ ଭଲ ଭାବେ ମିକ୍ସ କରିଦେମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତେଲଟା ଇନୁ ଅଲରେଡ଼ି ଗରମ କରିଦେଇଛେଁ ଆଗରୁ, ତ ଏଇଟା ଛାଣବାର୍ ଲାଗି। ତ ତେଲ ଟିକେ ଗରମ ହେଲେ ହିଁ ବଢ଼ିଆ ହେସି, ସେଥିର୍ଲାଗି। ତ ଏସବୁ ପ୍ରିପେୟାର କରବାର୍ ଭିତରେ ତେଲଟା ଗରମ ହେଇଗଲେ ଆମେ ଇଜିଲି ଛାନି ପାରମା, ହେଥିର୍ଲାଗି ମୁଇଁ ଗରମ କରିଦେଇଛେଁ। ତ ଟିକେ ଏନ୍ତା ମ୍ୟାରିନେଟ୍ କର୍ମା ଏଟାକେ, କିଛି ଟାଇମ୍ ତକ୍ ଏନ୍ତା ଗୁଳାମା, ଆମର୍ ପକୋଡ଼ାଟା ମସ୍ତ ହେବା। ଆଉ ତାପରେ ଆମେ ଏଟାକେ ଚିଲି ଚିକେନ୍ ବନାମା। ତ ତେଲ ଗରମ ହେଇଛେ କି ନି, ଚାଲୁନ୍ ପରୀକ୍ଷା କର୍ମା ଫ୍ରେଣ୍ଡସ୍। ଏଇଟା ମୁଇଁ ଟିକେ ପକେଇ ଦଉଛେଁ। ତ ନାଇଁ ହେବାର୍ ତେଲ ପୁରା ଭଲସେ ଗରମ ନାଇଁ ହେଇ, ଆଉ ଟିକେ ଗରମ ହେବା। ବାକି ହେଇଗଲାନ ଗରମ ପାଖାପାଖି। ତ ଦେଲେ କି ଯେନ୍ତା ପୁରା ଚଡ଼୍ କିନା ଆବାଜ ଆଇବା, ଆମେ ହେନ୍ତା କିନା ତେଲକେ ଗରମ କର୍ମା, ଯାହାଦ୍ୱାରା କି ବଢ଼ିଆ ସେ ଆମେ ଛାନି ପାର୍ମା। ତ ତେଲ ଗରମ ହେବାର ଭିତରେ ମୁଇଁ ଆଉ ଟିକେ ତାକେ ଗୁଳେଇ ଦଉଥିସି।
ଚିଲି ଚିକେନ ମୋତେ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଆପଣମାନଙ୍କୁ ବି କେନ୍ତା ଲାଗ୍ସି ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାବେ। ତ ଆମର ତେଲଟା ଏବେ ଗରମ ହେଲାନ ଫ୍ରେଣ୍ଡସ୍, ମୁଇଁ ଏବେ ପକଉଛେ ଚିକେନକେ ଏଥିରେ। ତ କେନ୍ତା ଚର୍ ଚର୍ କିନା ଆବାଜ ଆସୁଛେ ଦେଖୁନ୍, ତ ତାର ମାନେ ଆମର ତେଲଟା ପୁରା ଠିକ୍ସେ ଗରମ ଅଛି। ତ ତେଲଟା ବହୁତ ଗରମ ଥିସି ଫ୍ରେଣ୍ଡ, ସେଥିଲାଗି ଅଧିକା ଉପରୁ ନାଇଁ ପକାବେ, ପୁରା କେୟାରଫୁଲି ଏନ୍ତା ଟିକେ ପାଖୁ ପକାବେ, ନହେଲେ ଦିହିକେ ବି ଛିଟକି ଯିବାର ତେଲ ଚାନ୍ସ ଥିସି, ସେଥିଲାଗି। ତ ଆମେ ଅଧିକା ପୁରା ଝାଙ୍କି ଝାଙ୍କି ନାଇଁ ଦଉଁ, ଯେତ୍କି ଦରକାର ସେତ୍କି ଦେମା, ତାର ତାର ଉପରେ ଲଟକି ଲଟକିକିନା ନାଇଁ ଦଉଁ। ତ ସେକେଣ୍ଡ ଟାଇମ୍ ମୁଇଁ ବାକିଟା କର୍ମି। ତ ଏଇଟା ହଉଥାଉ, ମୁଇଁ ହାତ ଟିକେ ଧୋଇ ଦେସି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏନ୍ତା କିନା ସବୁକେ ଟିକେ ଉଲ୍ଟେଇ ଦେମା। ତ ଏଇଟା ହେବାର ଭିତରେ ଟିକେ ଉଲ୍ଟା ପୁଲ୍ଟା କରୁଥିମା। ଆଉ ଏଟାକେ ଆମେ ଟିକେ ଲାଲ ହେବାର ତକ୍ ଭାଜମା। ତ ଟିକେ ରେଡ୍ ରେଡ୍ ଦେଖାଗଲେ ହିଁ ବଢ଼ିଆ ଲାଗ୍ସି, କଲର୍ଟା ଭଲ ଆଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଚିକେନର କଲର୍ଟା ଟିକେ ଚେଞ୍ଜ ହେଇଗଲାନ। ତ ଏଇଟା ଯେହେତୁ ଚିକେନ ଟିକେ ଟାଇମ୍ ଟେକିଂ ହେସି ସିଝବାର୍ ଲାଗି, ତ ଲୋ ଫ୍ଲେମ୍ରେ ହିଁ ତାକେ ଟିକେ କରବେ, ମାନେ ଛାନବେ, ଯେନ୍ତାକି ଭଲସେ ସେଟା କୁକ୍ ହେବା ଆଉ ସିଝି ପାରବା। ତ ଏଥିରେ ଟିକେ ପେସେନ୍ସ ଦରକାର ପଡ଼୍ସି, ମାନେ ସିଝବାର୍ ଲାଗି ଲୋ ଫ୍ଲେମ୍ରେ ଏକା ରଖିବେ। ହାଇ ଫ୍ଲେମ୍ କରିଦେଲେ ତ ବାହାର ତ ହେଇଯିବା, କିନ୍ତୁ ଭିତର ଭଲସେ ସିଝି ନାଇଁ ପାରେ, କଞ୍ଚା କଞ୍ଚା ହେଇଯିବା। ତ ମୁଇଁ ବି ହେନ୍ତା 15-20 ମିନିଟ୍ ଯାଇକି ଏଇଟା କଲିନ, ଆଉ ଏନ୍ତା ଟିକେ ଘାଣ୍ଟୁଥିବାକେ ପଡ଼୍ସି, ଉପର ତଲ କରୁଥିବେ। ତ ବହୁତ କ୍ରିସ୍ପି ହେଇକିନା ଆପଣଙ୍କର ଚିକେନଟା ରେଡ଼ି ହେବା, ଚିକେନ ପକୋଡ଼ା ରେଡ଼ି ହେବା। ତ ଦେଖୁନ୍, ଟିକେ ଟିକେ ରେଡ୍ ରେଡ୍ ହେଲାନ, ଦେଖିପାରୁଥିବେ। ତ ଏଟାକେ ଏବେ ଆମେ ଛାନିଦେମା ଫ୍ରେଣ୍ଡସ୍। ଦେଖୁନ୍, ଛାନୁଛେଁ। ତ ଭଲସେ ଆମେ ଏଇଟା ତେଲକେ ପୁରା ବାହାର କର୍ମା, ଏନ୍ତା ଟିକେ ଛାନିକିନା ପୁରା ଉପର ତଲ କର୍ମା, ଯାର ଦ୍ୱାରା କି ତେଲ ସବୁ ତଲେ ପଡ଼ିଯିବା କଢ଼େଇରେ, ତ ଶୁଖା ହେଇକିନା ହେବା। ତ ଦେଖୁନ୍, ମୁଇଁ ଏଥିରେ ଛାନି ଛାନିକିନା ରଖୁଛେଁ।
ତ ଏନ୍ତା କରବାର୍ ଦ୍ୱାରା ବିଲକୁଲ ବି ତେଲ ନାଇଁ ରହେ, ତେଲିଆ ତେଲିଆ ନାଇଁ ଲାଗେ। ସାଧା ପକୋଡ଼ା ଖାଇଲେ ବି ଏଇଟା ଭଲ ଲାଗ୍ବା। ଯେକୌଣସି ତେଲିଆ ଜିନିଷ ବି ଆମେ ଖାଇଲେ ଯଦି ଧର ତେଲ ତେଲ ଲାଗଲା, ଖାଇବା ଲାଗି ଇଚ୍ଛା ନାଇଁ ଲାଗେ। ସେଟା ବରା ହଉ, ପକୋଡ଼ି ହଉ, ସିଙ୍ଗଡ଼ା ହଉ, ଯାହା କିଛି ବି ହଉ। ତ ତେଲଟା ଯେତେ ଭଲସେ ଛାଡ଼ି ଯାଇଥିସି, ସେତ୍କି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ତ ଛାନଲା ବେଲେ ସବୁବେଲେ ଧ୍ୟାନ ଦେବେ, ତେଲଟା ଯେନ୍ତା ପୁରା ଛାଡ଼ବା। ତ ଦେଖେଇ ଦଉଛେ ଟିକେ ପାଖକୁ ଆପଣମାନଙ୍କୁ ମୁଁ। ତ ଦେଖୁନ୍, ଆମର ପକୋଡ଼ା ଏନ୍ତା ହେଇଛେ, ପାଖକୁ ଦେଖେଇ ଦଉଛେ, ଦେଖୁନ୍। ତ ଏନ୍ତା ହେଇଛେ ପକୋଡ଼ା, ତ ବହୁତ ବଢ଼ିଆ ହେଇଛେ। ଏବେ ଆମେ ନେକ୍ସଟ ଦେମା ସବୁକେ। ତ ମୁଇଁ ଏଥିରେ ଏକା ଦଉଛେ ନ। ତ ମୁଇଁ ଏବେ ଏଥିରେ ପକଉଛେ, ଦେଖୁନ୍ ଫ୍ରେଣ୍ଡସ୍। ତ ଆମର ତେଲଟା ବହୁତ ବଢ଼ିଆ ଭାବେ ଗରମ ହେଇଯାଇଛି, ଦେଖିପାରୁଥିବେ। ତ ଆମେ ଏବେକା ଟିକେ କମ୍ କରିଦେମା, ନହେଲେ ଏଇଟା ଭଲସେ ଭିତରୁ ନାଇଁ ସିଝିପାରେ। ତ ପୁରା ହାଇ ଫ୍ଲେମ୍ରେ କରିଦେବେ, ତାର୍ ମାନେ ତେଲଟା ପୁରା ଗରମ ହେଲା ପରେ ହେଟାକେ ଲୋ କରିଦେବେ, ଯେନ୍ଟାକି ଭଲସେ ଭିତରେ ସିଝି ପାରବା। ତ ଏଇଟା ହାତେ ହିଁ କରବାର୍କେ ପଡ଼୍ସି। ମୁଇଁ ଏତ୍କି ବେଲେ ଛୋଟୁରେ କରୁଥିଲି, ବାକି ନାଇଁ ହୁଏ। ଏଇଟା ଯେହେତୁ ଆରାରୁଟ୍ ପାଉଡ଼ର ଲାଗିছে ଏଥିରେ, ତ ଏଇଟା ଚିପକିକିନା ଥିସି, ପୁରା ଗୋଟେ ଉପରେ ଗୋଟେ ଚିପକିକିନା ଥିସି। ତ ଏବେ ଆମେ ସବୁକେ ପକେଇଦେମା ଏଥିରେ। ପୁରା କମ୍ କରିଦଉଛେ ମୁଇଁ, ଏଇଟା ଟିକେ ସିଝୁ। ମୁଇଁ ହାତ ଟିକେ ଧୋଇ ଦେସି। ତ ଫ୍ରେଣ୍ଡସ୍, ମୁଇଁ ଏ ସାଇଡ଼୍ରେ ପରଟା ବି ବନେଇ ଦଉଛେଁ। ତ ଗୋଟେ ଆଡ଼େ ଏଇଟା ମୁଇଁ ଛାନୁଛେଁ, ଚିକେନକେ ଛାନୁଛେଁ, ଆଉ ଗୋଟେ ଆଡ଼େ ପରଟା ବନେଇ ଦଉଛେଁ। ତ ଆଜି ଚିଲି ଚିକେନ ଆଉ ପରଠା ହେବା। ଓ ସରି, ଦେଖ। ତ ଫ୍ରେଣ୍ଡସ୍, ଏବେ ମୁଇଁ ମୋର ହଜବେଣ୍ଡକୁ ଟିକେ ପକୋଡ଼ା ଖୁଆଇ ଦଉଛେଁ, ଆଉ କେନ୍ତା ଲାଗୁଛେ ଟିକେ କହେବ, ହେଲା। ତ ଦେଖୁନ୍, ଏଇଟା ପକୋଡ଼ା ସାଙ୍ଗେ ଟମାଟୋ ସସ୍ ବୁଥିଛେଁ। କାଁ ହଉଛେ?
ସୁପର।
ତ ସେ କହୁଛନ୍ ସୁପର ଲାଗୁଛେ, ମତେ ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗ୍ବା, ଆପଣମାନେ ବନାବେ, ସେଟା ମତେ କହିବେ କମେଣ୍ଟରେ। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଚିକେନ ପକୋଡ଼ାଟା ପୁରା ହେଇଗଲାନ। ଏବେ ମୁଇଁ ତାକେ କାଢ଼ି ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଷ୍ଟ ଥର ଚିକେନ ପକୋଡ଼ା ଆଉ ନାଇଁନ, ଆମେ ଖାଇ ଖାଇକିନା ସାରିଦେଲୁନ। ତ ଯେନ୍ଟା ଅଛେ ଆମେ ହେଟାକେ ହିଁ ଚିଲି ଚିକେନ ବନାମା। ତ ଆମେ ହେନ୍ତା ହିଁ କରସୁଁ, ଯେନ୍ଟା ବେଶୀ ଟେଷ୍ଟି ଲାଗ୍ସି ହେନ୍ତା ଖାଇଦେସୁଁ। ଆଉ ଦିନେ ମୁଇଁ ଚିଲି କୋବି ବନେଇଥିଲି, ସେଟାକେ ବି ହେନ୍ତା ଖାଇଦେଲୁ, ବଢ଼ିଆ ଲାଗୁଥିଲା। ତ ଭବିଷ୍ୟତକେ କେତେ ଅଟକିମା, କେନ୍ତା କେନ୍ତା ଭଲ୍ ଲାଗ୍ବା ବନାମୁ ବୋଲି। ଯେନ୍ଟା ଭଲ୍ ଲାଗୁଛେ ସେଟା ଖାଇଦେବାର କଥା ନା, ଆମେ ଏନ୍ତା ଭାବସୁଁ। ତ ଆଉ ଗୋଟେ ସାଇଡ଼୍ ମୁଇଁ ପରଟା ବନଉଛେଁ, ଦେଖୁନ୍। ତ ଗୋଟେ ସାଇଡ଼୍ ହେଲାନ, ଉଲ୍ଟେଇ ଦେଲି।
ସବୁ କାମ ଟିକେ ଶିଖିଥିବାର କଥା, ଜଲ୍ଦି କରବାଟା ବି ଆଉ ଠିକ୍ ଟାଇମ୍ରେ ବି କରବାରଟା। ହେଲେ ସବୁଦିନ ସବୁ ଟାଇମ୍ ସମାନ ନାଇଁ ଥାଏ, ପରିସ୍ଥିତି ସମାନ ନାଇଁ ଥାଏ, କେବେ ଜଲ୍ଦି ବି କରବାର୍କେ ପଡ଼ବା। ଆଉ ଏବେ ତ ଫ୍ରେଣ୍ଡସ୍, ମୋର ହଜବେଣ୍ଡ ୱାର୍କ ଫ୍ରମ୍ ହୋମ୍ କରୁଛନ୍ ଘରେ। ଯେତେବେଳେ ଅଫିସ୍ ଯିବେ ତ ମୋତେ ଆହୁରି ସ୍ପିଡ଼ କାମ କରବାର୍କେ ପଡ଼ବା, ତାଙ୍କର୍ ଲାଗି ରେଡ଼ି କରବାର୍କେ ପଡ଼ବା ବ୍ରେକଫାଷ୍ଟ, ଲଞ୍ଚ ସବୁ। ସେ ଟାଇମ୍ରେ ଆହୁରି ଜଲ୍ଦି କରବାର୍କେ ପଡ଼ବା। ସେଥିଲାଗି ମୁଇଁ ଏବେଠୁ ଟିକେ ଟିକେ ଅଭ୍ୟାସ କରସି, ଯେନ୍ତାକି ସେ ଟାଇମ୍ରେ କିଛି ଦିକ୍କତ ଅଧିକା ନାଇଁ ହେବା ବୋଲି। ତ ମୁଇଁ ଛାଣିଦେଲି ସବୁକେ। ଦେଖ, ସବୁତକ ଚିକେନ୍ ପକୋଡ଼ା ଛାଣିଲି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କ୍ରିସ୍ପି ହେଇଛି ପୁରା। ତ ୟା ପରେ ଆମେ ଦେଖୁନ୍ ପିଆଜକେ ଛାଣମା। ତ ଏଇଟା ବହୁତ ଟେଷ୍ଟ ଲାଗ୍ସି, ସେଥିଲାଗି ଆମେ ଛାଣି ଦଉଛୁ। ଆପଣମାନେ ଯଦି ଚାହିଁବେ ବେଲେ ନାଇଁ ବି ଛାଣିବେ। ଯଦି ତେଲରେ ଖାଲି ଫ୍ରାଏ କରବାର୍କେ ଚାହୁଁଛନ୍ ବେଲେ ଏନ୍ତା ବି କରିପାରିବେ, କିନ୍ତୁ ଏଇଟା ଟେଷ୍ଟି ଲାଗ୍ବା ବୋଲି ଆମେ ଏନ୍ତା କଲୁ। ତ ପିଆଜକେ ଏଥିରେ ଛାଣି ଦଉଛୁ, ଦେଖୁନ୍ ଫ୍ରେଣ୍ଡସ୍। ତ ସେ ତାର ତେଲ ଟିକେ ଅଧିକା ହେଇଯିବା ବୋଲିକିନା ଆମେ ଗୋଟେ ପାତିଆ ସାହାଯ୍ୟରେ ଟିକେ ଦବେଇ ଦଉଛୁ ଯେ ତେଲ ଯେନ୍ତା ବିଲକୁଲ ନାଇଁ ରହିବା ପିଆଜରେ। ତ ଏନ୍ତା କରିକିନା ଆମେ ସବୁ ପିଆଜକେ ଛାଣିଦେମୁ। ତ ଆଜି ମୋର୍ ହବି ମୋତେ ବହୁତ ହେଲ୍ପ କରୁଛନ୍, thank you. ସେ ବହୁତ ଟାଇମ୍ରୁ ମୋର୍ ହେଲ୍ପ କରୁଥିଲେ ଆକ୍ଚୁଆଲି। ତ ଏନ୍ତା ତେଲ୍ ଜିନିଷ୍ ମାନେ ଟିକେ ସଡ଼ନ୍ କରବାର୍ ଥିଲେ ମତେ ନାଇଁ କରିଦିଅନ୍, ସେ ସବୁ ହେଲ୍ପ କରିଦେସନ୍, ମାନେ ତେଲ୍ ଛିଚରି ଯିବା ଏନ୍ତା କହିକରି। ୱାଓ, କେତେ ବଢ଼ିଆ ଛାଣି ପକଉଛ ନା! ମୁଇଁ ତ ଏନ୍ତାଟା ମତେ ନାଇଁ ଆସେ ଏତେ। ପିଆଜକେ ସବୁ କେନ୍ତା ବଢ଼ିଆ ସେ ଆନି ପକାଲେ।
ଇଏ ଗାଜର, କ୍ୟାପ୍ସିକମ୍।
ଗାଜର କ୍ୟାପ୍ସିକମ୍ ବି, ଗାଜର କ୍ୟାପ୍ସିକମ୍କେ ବି ଆମେ ଛାଣିଦେମୁ। ପିଆଜଟା ସଲି ଯାଉଛେ ନା, ହେଥିଲାଗି ପଡ଼ି ଯାଉଛେ ନା। ତ ଟିକେ ଟିକେ ଥିଲେ ବି ଚଲବା, ଆମେ ଏଇଟା ଛାଣି। ଏବେ ଦେଖୁନ୍ ଫ୍ରେଣ୍ଡସ୍, ଗାଜର ଆଉ କ୍ୟାପ୍ସିକମ୍କେ ମୁଇଁ ପକେଇ ଦଉଛେ। ତ ମୁଇଁ ଟିକେ ତେଲରେ ଡରେ ଡରେ ଛାଡ଼ସି, ମୋତେ ଡର ଲାଗ୍ସି ଆକ୍ଚୁଆଲି, ସେଥିଲାଗି। ତ ଏଟାକେ ଟିକେ ଆମେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଥିରେ ଟିକେ ଛାନି ଦଉଛେଁ। ତ ଆମକୁ ସବୁ ପିଆଜକେ, କ୍ୟାପ୍ସିକମ୍କେ ଆଉ ଗାଜରକେ ପୁରା ଛାନବାର୍ ନାଇଁନ, ଏଟାକେ ଆମକୁ 50% ହିଁ ଛାନବାର୍ ଅଛେ। ତ ଦେଖିପାରୁଥିବେ, ତ ପୁରା ଏଇଟା ଛାନି ହେଇଗଲେ ଭଲ୍ ନାଇଁ ଲାଗେ, ତ ଟେଷ୍ଟ ଭଲ୍ ନାଇଁ ଆସେ। ତ ସବୁକେ ନାଇଁ ଛାନବେ, ପୁରା ଛାନି ହେବାର୍ ତକ୍ ମାନେ ଦରଛନା କରବେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ କହେବାର୍ ମାନେ ଥିଲା କି 50% ହିଁ ତାକେ ଆପଣମାନେ କୁକ୍ କରିବେ, 50% ହେଇଗଲା ପରେ ଛାଣିଦେବେ। ମୁଇଁ ସେଟା ଏକା କହି ନାଇଁ ପାରୁଥାଇ, କାଣା କାଣା କହିଯାଉଥିଲି।
ତ ମୁଇଁ ଏନ୍ତା କରିକିନା ସବୁକେ ଛାଣି ଦଉଛେଁ।
ସେ ପାତିଆ ଧର।
ତ ମୁଇଁ ଗୋଟେ ପାତିଆରେ ଏନ୍ତା ଆନି ପକଉଛେଁ। ତ ମୁଇଁ ଯେନ୍ କଢ଼େଇରେ ଛାନିଥିଲି, ସେ ସେମ୍ କଢ଼େଇ ହିଁ ନେଇଛେଁ ଫ୍ରେଣ୍ଡସ୍। ତ ତେଲ ସବୁକେ ମୁଇଁ କାଢ଼ି ଦେଇଛେଁ। ଏବେ ଆମେ ଏଇ ସବୁକେ ଦେଇଦେମା ଏଥିରେ। ଏଥି ତ ଅଲରେଡ଼ି ତେଲ ଲାଗିଛେ, ତ ଆମେ ଆଉ ତେଲ କିଛି ବି ନାଇଁ ଦଉ ଏଥି। ଫ୍ରେଣ୍ଡସ୍, ଆମର ଚିକେନ ପକୋଡ଼ା କେନ୍ତା ହେଇଛେ, ମୁଇଁ ପାଖକୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଦେଖୁନ୍, ତ ଆକ୍ଚୁଆଲି ବୋନଲେସ୍ ଆନବାର କଥା ଚିକେନ, କିନ୍ତୁ ଗୋଟେ ଗୋଟେ ଏଥିରେ ଇଏ ଦେଇ ଦେଇଛେ, ଫିର୍ ବି ଭଲ୍ ହେଇଛେ। ଦେଖୁନ୍, ଆମେ ଯେନ୍ ଛାନିଥିଲା ସେଥିରୁ ଅଲରେଡ଼ି କେତେ ତେଲ ବାହାରିଲାନ, ତ ଆମକୁ ଡବଲ ତେଲ ଦେବାର୍କେ ନାଇଁ ପଡ଼େ। ଏନ୍ତା ଏକା ହେଇଯିବାନ ଏଇଟା। ଦେଖୁନ୍, ଆମେ ଏଥିରେ ଏବେ ଗୋଟେ କପ୍ ଭିନେଗାର ଦଉଛୁ, ମାନେ ସେ ତାର ଢକ୍କନରେ ଦଉଛୁ। ତ ଏଇଟା ଭିନେଗାର ବୋଟଲର ଏଥିରେ ଆମେ ଏକା ଗୋଟେ ଏଥିରେ ଦେଖୁନ୍, ପୁରା ଫୁଲ୍ ଗୋଟେ ଚୁଣ୍ଟା ଦେଲୁ ଭିନେଗାର। ତ ଏଇଟା ଅଛି ଆମର ଟମାଟର ସସ୍। ତ ସସ୍ ବେଶୀ ନାଇଁ ଦିଏ, ଯେତିକି ଦରକାର ସେଟା ଦେଇଛେଁ। ତ ଏବେ ଆମେ ଏଟାକେ ଭଲ ଭାବେ ମିକ୍ସ କରିଦେମା। ତ ଦେଖୁନ୍, ଏବେ କାଟିକି ମୁଇଁ ରଖିଛେଁ ଟମାଟର, ସେଟାକେ ପକଉଛେଁ ଏଥିରେ। ତ ମୁଇଁ ଛୋଟ ସାଇଜ୍ର ତିନିଟା ଟମାଟର କାଟିଥିଲି, ସେଟାକେ ପକେଇ ଦଉଛେଁ। ତ ଏଟାକେ ଆମେ ଏନ୍ତା ଟିକେ ଚଲଉଥିମା, ଯେନ୍ତାକି କଞ୍ଚା ଟମାଟରଟା ଆମର ବଢ଼ିଆ ଭାବେ ମିକ୍ସ ହେଇଯିବା ଆଉ ଭଲସେ ସିଝିଯିବା ପୁରା। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ରେଡ଼୍ ଚିଲି ପାଉଡ଼ର ଟିକେ ପକଉଛେଁ ଏଥିରେ। ଯେହେତୁ ମୁଇଁ ବିଲକୁଲ ବି ମିର୍ଚାର ଏଥିରେ ୟୁଜ୍ ନାଇଁ କରି, କଞ୍ଚା ମିର୍ଚା ବି ନାଇଁ ଦେଇ, ସେଥିଲାଗି ଜଷ୍ଟ ଟିକେ ଏଇଟା ଦେଇଦେଲି। ତ କଲର୍ ଆସିବା ସାଙ୍ଗେ ସାଙ୍ଗେ ଏଇଟା ଟିକେ ଟିକେ ରାଗ କରବା। ଆଉ ଆମେ ଭଲ ଭାବେ ଏଟାକେ ଫ୍ରାଏ କରିଦେମା ଆଉ ମିକ୍ସ କରିଦେମା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ କରି ଲିଭ୍ସ ଅଛି ଦେଖୁନ୍। ତ ଏଇଟା ମିର୍ସିଙ୍ଗା ପତ୍ର ଅଛି, ଏଇଟା ତେଲରେ ଦେବାର କଥା, କିନ୍ତୁ ଯେହେତୁ ଆମେ ନାଇଁ ଦେଇନ, ମୁଇଁ ତାର ସାଙ୍ଗେ ହିଁ ଏଟାକେ ଭାଜି ଦଉଛେଁ। ତ ଏଇଟା ବି କିଛି ଖରାପ ନାଇଁ ଲାଗେ, ଭଲ ଲାଗ୍ବା। ଯେହେତୁ ଆମେ ପାଣିର ବିଲକୁଲ ୟୁଜ୍ ନାଇଁ କରି, ସବୁ ତେଲ ବୋଲେ ହେଟା ବି ତେଲ ସାଙ୍ଗେ ଭଲ ଭାବେ ଫ୍ରାଏ ହେଇଯିବା। କିନ୍ତୁ ଆପଣମାନେ ଆଗରୁ ଦେବେ ଯଦି ମିର୍ସିଙ୍ଗା ପତ୍ରର ୟୁଜ୍ କରୁଛନ୍। ଆଉ ଏବେକା ଏଇଟା ଟିକେ ହେଲା ପରେ ମୁଇଁ ବାକି ତକ ସସ୍ ଏଥିରେ ପକେଇ ଦଉଛେଁ। ତ ଦେଖୁନ୍, ମୁଇଁ ଟମାଟର ସସ୍ ପକଉଛେଁ, ଯେନ୍ଟାକି ମୁଇଁ ଘରେ ବନେଇଥିଲି। ତ ଏଇଟା ମୋର ସେଲ୍ଫ ମେଡ୍ ଟମାଟର ସସ୍ ଘରେ ବନାଲାଟା।
ତ କେତେ ସୁନ୍ଦର ହେଇଛେ, ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଭଳିଆ ହେଇଛେ। ତ ଏଇ ଭିଡ଼ିଓଟା ମୁଇଁ ସେୟାର କରିଛେଁ।
ଲୁଣ ଦେଲ? ଲୁଣ ଦେ। ପିଆଜ।
ତ ଏବେ ଆମେ ଏଥିରେ ଲୁଣ ପକାମା। ତ କେୟାରଫୁଲି ଲୁଣ ଦେବେ, କାହିଁକି କି ଆମର ଚିକେନ୍ ଯେନ୍ ଆମେ ପକୋଡ଼ା ଛାଣିଛୁ, ସେଥିରେ ଅଲରେଡ଼ି ଲୁଣ ଲାଗିଛେ। ତ ଏଥିରେ ଯେତିକି ଲାଗ୍ବା, ଆମେ ସେତିକି ହିଁ ଲୁଣ ପକାମା। ତ ମୁଁ ଲୁଣ ପକେଇଦେଲିନ।
ଲେମ୍ବୁ।
ତ ଦେଖୁନ୍, ଆମର ଏଇଟା ପୁରା ବଢ଼ିଆ ଭାବେ ହେଇଗଲାନ, ଟମାଟର ବି ଭଲ ଭାବେ ହେଇଗଲାନ। ଏବେ ଆମେ ଏଥିରେ ଚିକେନକେ ପକାମା। ତ ଦେଖୁନ୍, ମୁଁ ଏବେ ଚିକେନକେ ପକାଉଛେ ଏଥିରେ। ଏଟାକେ ଭଲ ଭାବେ ମିକ୍ସ କରିଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛେ। ତ ଏନ୍ତା ଟିକେ ଏଟାକେ ଫ୍ରାଏ କରୁଥିବେ। ତ ଫ୍ରେଣ୍ଡସ୍, ଏଥିରେ ଟିକେ ଟିକେ ଆମକୁ ପେଣ୍ଟ ମାନେ ପାଣି ଝିଟି ଝିଟି ଦେବାର ଅଛି, କିନ୍ତୁ ମୁଇଁ ଏଥିରେ ଯେନ୍ ସେ ସସ୍ ରଖିଥିଲି, ସେ ସସ୍ ଥିଲା ଏଇଟା ଟିକେ ଟିକେ, ତ ସେଥିରେ ପାଣି ଟିକେ ଦେଇକିନା ଏଟାକେ ମୁଇଁ ଏଠି ପକେଇ ଦଉଛେ। ଆଉ ଏବେ ଏଟାକେ ଭଲ ଭାବେ ଆମେ ଏନ୍ତା ଗୋଳେଇଦେମା। ତ ତାର ଗ୍ରେଭିଟା ମସ୍ତ ଆଏସି। ଟିକେ ଟିକେ ପାଣି ଏଥିରେ ଦେବାର୍କେ ପଡ଼୍ସି, ମାନେ ଅଧିକା ନାଇଁ, ଟିକେ ଝିଟି ଝିଟିକିନା ଦେବେ, ତାପରେ ହିଁ ବଢ଼ିଆ ସେ ହେବା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଚିଲି ଚିକେନଟା ପୁରା ରେଡ଼ି ହେଇଗଲା। ଏବେ ମୁଇଁ ତାର ଉପରେ ଟିକେ ଧନିଆ ପତ୍ର ଦେଇ ଦଉଛେଁ। ତ ମୁଇଁ ବହୁତ ଇଜିଲି ଆପଣମାନଙ୍କୁ ବତାଲି, ଆଉ ସବୁ କିଛି ଆମେ ଘରେ ଏକା କେନ୍ତା କିନା ସହଜରେ ବନେଇ ପାର୍ମା, ସେଟା ବତାଲି। ଆଉ ଦେଖୁନ୍, ଏଇଟା ମୁଇଁ କାଲି ଟମାଟର ସସ୍ ବି ବନେଇଥିଲି, ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଭିଡ଼ିଓ ଦେଖିବେ ଆଉ ଏଇଟା ବି ଆପଣମାନେ ଟ୍ରାଏ କରିବେ। ତ ମୁଇଁ ଇ ଟମାଟର ସହ ମାନେ ଟମାଟର ସସ୍ ଦେଇକିନା ଏକା ବନେଇଛେଁ ଏଇଟା। ଆଉ ଏଥିରେ ଯେନ୍ ଅଧିକା ଦରକାର ଥିସି ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେନ୍ ବନାସନ୍, ମାନେ ସୋୟା ସସ୍, ତ ହେଟା ମୁଇଁ ନାଇଁ ପକେଇନ, ଯେହେତୁ ମୋର୍ ପାଖେ ନାଇଁନ। ମୁଇଁ ଏଇଟା ଘରେ ହିଁ ବନାମି। ହେ ଭିଡ଼ିଓଟା ବି ମୁଇଁ ବହୁତ ଜଲ୍ଦି ଆନମି, ସୋୟା ସସ୍ ବି ବନାମି ଘରେ। ତ ଆପଣମାନେ ନିହାତି ସେ ଭିଡ଼ିଓକେ ୱାଚ୍ କରିବେ ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଆମ ଡିନର୍ ଆଜି ରେଡ଼ି ହେଇଗଲା। ଦେଖୁନ୍, ଚିଲି ଚିକେନ୍ ୱିଥ୍ ଗର୍ମା ଗରମ ପରାଠା। ତ ଦେଖୁନ୍, ଏଇଟା ଆମର ପରାଠା ଦେଖୁନ୍, ଟିକେ ଦେଖୁଥାଅ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚୟ ଘରେ ଏଟାକେ ଟ୍ରାଏ କରିବେ, ନିଜେ ବି ଖାଇବେ, ସମସ୍ତଙ୍କୁ ଖୁଆବେ। ରହୁଛେ, ନମସ୍କାର। ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଘରେ ରହୁନ୍, ସୁସ୍ଥରେ ରହୁନ୍।